ମିସ୍କିସ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଚିଜି ଗାର୍ଲିକ୍ ବ୍ରେଡ଼୍, ଯେଉଁଟାକି ଛୁଆମାନଙ୍କର ବହୁତ ପସନ୍ଦ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚିଜି ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ ଫୁଲ୍ କପ୍ ମଇଦା ନେଇଛି, 1/4 କପ୍ ଉଷୁମ କ୍ଷୀର ନେଇଛି, ଅଳ୍ପ କିଛି ପାଣି ନେଇଛି, ଯଦି ଦରକାର ହେବ ତାହେଲେ ଦେବି। ଗୋଟେ ପିଞ୍ଚ ଆମେ ଲୁଣ ନେବା, ଗୋଟେ ଛୋଟ ଚାମଚ ଇଷ୍ଟ ନେବା ଆଉ ଗୋଟେ ଛୋଟ ଚାମଚ ଚିନି ନେବା। ଚିଜି ଗାର୍ଲିକ୍ ବ୍ରେଡ଼୍ ପାଇଁ ଆମର ଏଇସବୁ ସାମଗ୍ରୀ ମଧ୍ୟ ଦରକାର। ସେଥିପାଇଁ ନେଇଛି କିଛି କୋରିଆଣ୍ଡର ଲିଫ୍, କିଛି ବଟର୍ ଆଉ କିଛି ଅଲିଭ୍ ଅଏଲ୍, କିଛି 7ରୁ 8 କୋଲା ରସୁଣକୁ ଏମିତି ଗ୍ରେଟ୍ କରିକି ନେଇଛି ଆଉ ନେଇଛି କିଛି ଅରେଗାନୋ। ତେବେ ଚାଲନ୍ତୁ ଏବେ ଡୋ ପ୍ରସ୍ତୁତ କରିନେବା। ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ମୁଁ 1/4 କପ୍ ଉଷୁମ କ୍ଷୀରକୁ ଦେଇଦେବି। ଦେଲା ପରେ ସେଥିରେ ଗୋଟେ ଚାମଚ ମୁଁ ଇଷ୍ଟ ଦେବି। ପ୍ରଥମେ ତାକୁ ଆମେ ଫର୍ମେଣ୍ଟ ହେବାକୁ ଦେବା ଆଉ ସେଥିରେ ମୁଁ 1 ଚାମଚ ଚିନି ବି ଦେଇଦେବି ଆଉ ଭଲସେ ମିଶାଇ ନେବି। ଆଉ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଆଉ ଭଲସେ ମିଶାଇ ନେବା ଏବଂ ୟାକୁ ଆମେ 15ରୁ 20 ମିନିଟ୍ ଯାଏଁ ଏମିତି ଘୋଡ଼େଇକି ଛାଡ଼ିଦେବା। ଇଷ୍ଟ ଫର୍ମେଣ୍ଟ ହେଲା ପରେ ଆମେ ଏଥିରେ ମଇଦାକୁ ମିଶାଇବା। କିନ୍ତୁ ଇଷ୍ଟ ଆମର କେତେ ଭଲସେ ଫର୍ମେଣ୍ଟ ହେଇଯାଇଛି। ଯେତେବେଳେ ଏମିତି ଇଷ୍ଟରୁ ବବଲ୍ ବାହାରିବ ଦେଖିବେ ଆପଣ, ସେତେବେଳେ ଜାଣିବେ ଆମର ଇଷ୍ଟ ଭଲସେ ଫର୍ମେଣ୍ଟ ହେଇଯାଇଛି। ସେଇ ଟାଇମ୍ରେ ଆମେ ମଇଦାକୁ ଆଡ଼୍ କରିବା। ଏବେ ଆମେ ମଇଦାକୁ ଆଡ଼୍ କରିନେବା, ଗୋଟେ କପ୍ ମଇଦାକୁ। ଆଉ ସେଥିରେ ଅଳ୍ପ କିଛି ରସୁଣକୁ ଦେଇଦେବା। ଏବେ ଆମେ ତାକୁ ଭଲସେ ମିକ୍ସ କରିବା। ଏବେ ଆମେ ସେଥିରେ 2 ଚାମଚ ଅଲିଭ୍ ଅଏଲ୍ ଦେଇଦେବା। ଆଉ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା ଯେତିକି ଆବଶ୍ୟକ ଅନୁସାରେ ଆଉ ଭଲସେ ମିକ୍ସ କରିନେବା। 5 ମିନିଟ୍ ୟାକୁ ନିଟ୍ କଲା ପରେ ଭଲସେ ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଏଥିରେ ଆଉ ଟିକେ ତେଲ ଦେଇକି ଗ୍ରୀସ୍ କରିନେବା ଆଉ ୟାକୁ ଘୋଡ଼େଇକି ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। ଭଲସେ ଏମିତି ଘୋଡ଼େଇ ଦେବା। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆମେ ଡୋକୁ କାଢ଼ି ନେବା। ଏମିତି ତାକୁ ଦେଖନ୍ତୁ, ଏ ଭଲସେ ଫର୍ମେଣ୍ଟ ହେଇଯାଇଛି। ଗୋଟେ ଚପିଂ ବୋର୍ଡ଼ ନେଇଯାଇଛି, ସେଥିରେ କିଛି ମଇଦା ସ୍ପ୍ରିଙ୍କଲ୍ କରିଦେବା ଆଉ ଏଇ ଡୋକୁ ଭଲସେ ନିଟ୍ କରିବା। 5 ମିନିଟ୍ ଭଲ ଭାବରେ ମୁଁ ୟାକୁ ନିଟ୍ କରିଦେଇଛି। ଏବେ ଆମେ ସେଥିରେ ମକା ଅଟା ଦେଇକି ବେଲି ନେବା। ମକା ଅଟା ଦେବା ଦ୍ୱାରା ବ୍ରେଡ଼ର ତଳ ପାଖଟି ବହୁତ ଭଲ କ୍ରିସ୍ପି ହେଇଥାଏ। ମୁଁ 2ଟା ଗାର୍ଲିକ୍ ବ୍ରେଡ଼୍ ବନେଇବି, ସେଥିପାଇଁ ସମାନ ସାଇଜ୍ରେ ଡିଭାଇଡ଼ କରିଦେଉଛି। ଏକୁ ଆମେ ଏବେ ମଇଦା ଦେଇକି ସ୍ପ୍ରିଙ୍କଲ୍ କରିକି ତାକୁ ବେଲି ନେବା। ଏମିତି ଓଭାଲ ସାଇଜ୍ର ବେଲିବେ।
ଏତିକି ମୋଟା ଥିକନେସ୍ ରହିବ ତାର। କିଛି ବଟରକୁ ଏମିତି ମେଲ୍ଟ କରିକି ରଖିଛି। ସେଥିରେ ଆମେ କିଛି ଧନିଆ ପତ୍ର, କିଛି ଅରେଗାନୋ ଆଉ କିଛି ଗାର୍ଲିକକୁ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଗାର୍ଲିକ ରଖିଥିଲି, ସେଇଟା ଦେଇଦେବା। ଆଉ କିଛି ଅରେଗାନୋ ଦେଇଦେବା। ଆଉ ଭଲସେ ମିକ୍ସ କରିନେବା। ଆମର ବଟରର ମିକ୍ସଚର୍ ଏବେ ରେଡ଼ି ହେଇଯାଇଛି। ଆମେ ଏଇ ମିକ୍ସଚର୍କୁ ୟା ଉପରେ ଦେଇଦେବା। ଏମିତି ମଇଦାର do ଉପରେ ଏମିତି ସ୍ପ୍ରେଡ୍ କରିନେବା ଭଲସେ। ଏବେ ଆମେ ସେଥିରେ କିଛି ମଜରେଲା ଚିଜ୍କୁ ଦେଇଦେବା। ଏହାର ଗୋଟେ ସାଇଡ଼୍ରେ ହିଁ ଦେବେ। ମୁଁ ଏଇଟା ଚିଜ୍ ଗାର୍ଲିକ୍ ବ୍ରେଡ଼୍ ବନାଉଛି, ସେଥିପାଇଁ ଅଧିକା କରିକି ଚିଜ୍ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଅନୁସାରେ ଦେବେ। ସେଥିରେ ମୁଁ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି ରଖିଥିଲି, ସେଇଟା ବି ଦେଇଦେଉଛି। ଆପଣ ଏଠି ଚାହିଁଲେ କର୍ଣ୍ଣକୁ ବି ଦେଇପାରିବେ। ସେଥିରେ କିଛି ଅରେଗାନୋକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା ଫ୍ଲେଭର୍ ପାଇଁ, ଆଉ କିଛି ଚିଲି ଫ୍ଲେକ୍ସକୁ ଦେଇଦେବା। ଆଉ ତାକୁ ଏମିତି ଫୋଲ୍ଡ କରିଦେବା। ଆଉ ଫୋଲ୍ଡ କଲା ପରେ ତାକୁ ତାର ଏଜେସ୍ ଗୁଡ଼ାକୁ ଆମେ ଭଲସେ ସିଲ୍ କରିଦେବା, ତା ଦ୍ୱାରା ଆମର ଚିଜ୍ ଗୁଡ଼ା ବାହାରିବନି। ଆଉ ୟା ଉପରେ ଆମେ ସେଇ ବଟରର ମିକ୍ସଚର୍ ଯେଉଁ କରିକି ରଖିଥିଲେ, ତାକୁ ଏମିତି ଦେଇଦେବା। ଏବେ ଏଇଟା ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ଆମେ ୟାକୁ ଓଭନରେ 180 ଡିଗ୍ରୀ ସେଲସିୟସରେ ବେକ୍ କରିବା। ଆମେ ଜେଣ୍ଟଲି ଧୀରେ ଧୀରେ ଖାଲି ଗୋଟେ ଏମିତି ଦାଗ ଦେଇଦେବା, ଯାହାଦ୍ୱାରା ଆମର ବ୍ରେଡ଼୍ ହେଇସାରିଲା ପରେ କାଟିବାକୁ ସୁବିଧା ହେବ। ପୁରା ହାଲକା ହାତରେ ଏମିତି ଆମେ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଲା ପ୍ରି ହିଟ୍ କରିକି ରଖିଛି। ଏବେ ଆମେ ତାକୁ ଓଭନ୍ ଭିତରେ ରଖିଦେବା। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ୟାର ତଳ ପାଖ ଚେକ୍ କରିନେବା। ତଳଟା ବହୁତ ଭଲସେ କ୍ରିସ୍ପି ହେଇଗଲାଣି, ଦେଖନ୍ତୁ। ଆମେ ଏବେ ୟାକୁ ଗ୍ରିଲ୍ ମୋଡ଼ରେ 10 ମିନିଟ୍ ହେବାକୁ ଦେବା। ଏଟା ବହୁତ ହି ଗରମ ଥାଏ, ଆପଣମାନେ କେୟାରଫୁଲି କରିବେ। ତ ଆମର ଏବେ ଗାର୍ଲିକ୍ ବ୍ରେଡ଼୍ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ବଟରକୁ ଲଗେଇଦେବା। ଏବେ ଆମେ ୟାକୁ କଟ୍ ଲଗେଇବା। ଗୋଟେ ପିଜା କଟର ସାହାଯ୍ୟରେ ଆମେ ୟାକୁ ଭଲସେ କଟ୍ କରିଦେବା।
ଚିଜ୍ ଭଲରେ ମେଲ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଡିପ୍ କରିକି ଦେଖାଉଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।